Jungle. Audio Jungle.
Bharat America trade ଡିଲକୁ ବିରୋଧ କରି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି କୃଷକ ସଂଗଠନ। କୃଷକ ନେତା ଜଗଜିତ ସିଂହ ଡଲେୱାଲଙ୍କ ନେତୃତ୍ୱରେ ଆଜିଠାରୁ କିଷାନ ବଚାଓ ପଦଯାତ୍ରା ଆରମ୍ଭ ହେଉଛି। ଏହି ପଦଯାତ୍ରାକୁ ନେଇ ହରିୟାଣାର ଖନୌରୀ ଦାତା ସିଂହୱାଲା ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୃଷକମାନଙ୍କ ଦିଲ୍ଲୀ ଅଭିମୁଖେ ଯାତ୍ରାକୁ ରୋକିବା ପାଇଁ ଖନୌରୀ ବର୍ଡରକୁ ସିଲ୍ କରିଛି ହରିୟାଣା ପୋଲିସ। ରାସ୍ତାରେ ବ୍ୟାରିକେଡ ସହ ବଡ଼ ବଡ଼ ପଥର ଏବଂ କଣ୍ଟେନର ରଖାଯାଇଛି। ବର୍ଡର ଅଞ୍ଚଳରେ ପୋଲିସର ଭାରି ମୁତୟନ ମଧ୍ୟ କରାଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚା ନନ୍ ପଲିଟିକାଲ ପକ୍ଷରୁ ଘୋଷଣା ହୋଇଥିବା ଏହି ପଦଯାତ୍ରା ଦାତା ସିଂହୱାଲାରୁ ଆରମ୍ଭ ହୋଇ 29 ଅଗଷ୍ଟରେ ଦିଲ୍ଲୀର ଯନ୍ତର ମନ୍ତରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ 228 କିଲୋମିଟର ଦୀର୍ଘ ଏହି ପଦଯାତ୍ରାକୁ ନେଇ ପ୍ରଶାସନ ସତର୍କ ରହିଛି। କୃଷକ ନେତାମାନେ ଭାରତ ଆମେରିକା ଟ୍ରେଡ ଡିଲକୁ ନେଇ ନିଜର ଆପତ୍ତି ଜଣାଇଛନ୍ତି। ଏହାକୁ ବିରୋଧ କରି କୃଷକମାନେ ଦିଲ୍ଲୀ ଅଭିମୁଖେ ପଦଯାତ୍ରା କରୁଥିବା ବେଳେ ହରିୟାଣା ପୋଲିସ ପକ୍ଷରୁ ବର୍ଡ଼ରରେ କଡ଼ା ନଜର ରଖାଯାଇଛି। ଏପଟେ ଖନୌରୀ ବର୍ଡ଼ରରେ ଲଗାଯାଇଥିବା ବ୍ୟାରିକେଡ ଓ କଣ୍ଟେନର ଯୋଗୁଁ ଦିଲ୍ଲୀ ଅଭିମୁଖେ କୃଷକଙ୍କ ଯାତ୍ରା କେତେ ଦୂର ଆଗକୁ ବଢ଼ିବ, ତାହା ଉପରେ ଏବେ ସମସ୍ତଙ୍କ ନଜର।